ମିଠା ଖାଇବାକୁ ଇଚ୍ଛା ହେଲାଣି ରେ।
କାଲି ଖାଇବୁନି ମିଠା?
କାଲି କଣ କି?
ରାକ୍ଷୀ ପୂର୍ଣ୍ଣିମା କାଲି।
ଆରେ ହଁ ରେ, କାଲି ବା ରାକ୍ଷୀ ପୂର୍ଣ୍ଣିମା।
ଆଉ ଭଉଣୀ ମାନଠୁ କେତେ ମିଠା ଖାଇବୁ କାଲି?
ଆରେ ହଁ, କାଲି ବା ରାକ୍ଷୀ ପୂର୍ଣ୍ଣିମା। ଆରେ କାଲି ମୁଁ 10 ପ୍ରକାର ମିଠା ଖାଇବି।
ଆରେ ଡାଇବେଟିସ୍ ହେଇଯିବ।
ତା ବୋଲି କଣ ମୁଁ ଡରିକି ଖାଇବିନି ନା କଣ? I don't avoid ମିଠା।
ତୁ କଣ ମନ ଦୁଃଖ କରୁଛୁ କିରେ? କାଲି ମତେ ଯାଇପାରିବୁନି ଆଉ କଲେଜ ମାଣ୍ଡୁ ଦେଖା କରିବା ଯାଇପାରିବନି ରେ।
ହଁ ରେ ହଁ।
ନାଇଁ ରେ ଭାଇ, ଦେହଟା ଟିକେ ଭଲ ଲାଗୁନି, ଚାଲନ୍ତୁ ରୁମକୁ ଯିବା।
ରୁମକୁ ଯିବା, କଥାବାର୍ତ୍ତା ହବା।
ଚାଲ। ଆରେ ଏଇଟା ନେ।
ଆରେ ଏଇଟା ନେ, ଆରେ ଏଇଟା। ହଁ, ଆଉ ପ୍ୟାକିଂ କରିସାରିଲୁଣି?
ହଁ, ସେଇଟା ଭଲ ଅଛି, ଏଇଟା ନେଇଯା।
ଏଇଟା। ଆରେ ହେ, ସେଣ୍ଟଟା ରହିଗଲା।
ଚେନ୍। ହଁ, ସେଇଟା ପୁରେଇ ଦେ।
ଆଉ ତୋ ପେନ୍ଟା ରହିଗଲା ବେ, ନବୁନି? ଘରକୁ ଯାଉଛୁ ଆଉ ପେନ୍ଟା ରହିଗଲା। ଦେ, ଦେ। ଆଉ ପ୍ୟାକିଂ ତ ହେଇଗଲା ଆଉ ତୋର ହେଇଗଲାଟି? କାମ ତ ମାରିଛୁ ଶୁଖିବ। ଆରେ ଘରକୁ ଯିବୁନି? ଆଉ ଉଠୁନୁ, ପ୍ୟାକିଂ କରୁନୁ, ଉଠୁ। ଆୟୁଷ, ଆରେ ଉଠୁନୁ, ଉଠୁ ଉଠୁ, ଘରକୁ ଯିବୁନି?
ନାଇଁ ରେ ଭାଇ, ମୋ ଭଉଣୀ ତ ହଷ୍ଟେଲରେ ରହୁଛି, ଆଉ ମୁଁ ତା ପାଖକୁ ପଳେଇବି, ମୁଁ ଆଉ କାହିଁ ଘରକୁ ଯିବି?
ତାହେଲେ ତୁ ଘରକୁ ଯିବୁନି ଟି? ନ ଯା, ନ ଯା, ଆମେ ଯିବୁ, ତୁ ନ ଯା।
ଆଉ ନାଇଁ ମ, ତମେ ଘରକୁ ଯାଅ, ମୁଁ ଆଉ କାହିଁ ଘରକୁ ଯିବି? ଭଉଣୀ ତ ହଷ୍ଟେଲରେ ଅଛି।
ତୁ ରାକ୍ଷୀ ପୂର୍ଣ୍ଣିମା ଏନ୍ଜୟ କରିପାରିବୁନି।
ଆମେ ଏନ୍ଜୟ କରିବୁ ନା ଆଉ।
ତୁ ନ ଯା, ତୁ ନ ଯା, ଆମେ ଯିବା।
ନ ଯା, ଆମେ ଯିବା ହେଲା।
The next day.
ଆରେ ଆୟୁଷ, ଆରେ ଆୟୁଷ, ଉଠୁନୁ, ସକାଳେ ଆମେ ଉଠୁ ଉଠୁ, ଏ କବାଟ ଦେଇଯିବୁ, ଆମେ ଯିବୁ ଆଉ, ଉଠୁ।
ତମେ ଯାଅ, ମୁଁ କବାଟ ଦେଇଦେବି।
ଆଉ ତୁ କେତେବେଳେ ଯିବୁ ଯେ?
ମୁଁ ଯିବି, ତମେ ଯାଉନ, ମୁଁ ଗାଧେଇ ପାଧେଇ ଯିବି।
ହଁ, ମୁଁ ଯାଉଛି ତାହେଲେ।
ମୁଁ ତ ଚିଣ୍ଟୁ ମିଣ୍ଟୁଙ୍କୁ କହିଦେଲି ରାକ୍ଷୀ ବାନ୍ଧିବାକୁ ଯିବି ବୋଲି, ହେଲେ ମୋର ତ କେହି ଭଉଣୀ ନାହାନ୍ତି।
Oh no.
ମୁଁ କ'ଣ କରିବି? ଏ ଭଗବାନ, ତମେ ଦୁନିଆର ସମସ୍ତଙ୍କୁ ଭଉଣୀ ଦେଲ, ହେଲେ ମତେ ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ଭଉଣୀ ଦେଇପାରିଲନି। ଏବେ ଚିଣ୍ଟୁ ମିଣ୍ଟୁଙ୍କୁ କ'ଣ ଉତ୍ତର ଦେବି? ତମେ ହିଁ ଏଥିପାଇଁ ଦାୟୀ।
ଆରେ ତୁ ରାକ୍ଷୀ ପିନ୍ଧିନୁ? ଦେଖେ, ଦି ଦିଟା ରାକ୍ଷୀ। ଆହୁରି ଭଉଣୀ ମାନେ ବସିଛନ୍ତି, ଫୋନ କରି ଖାଲି ଡାକିଲେଣି। କୁଆଡେ ଯିବି, କାହା ପାଖକୁ ଯିବି ଜାଣିପାରୁନି। କଣଟେ ଗିଫ୍ଟ ଦେବି ଟିକେ କହ, ସଜେସନ ଟିକେ ଦେ।
ଆରେ ଗୋଟେ ସଜେସନ ଦଉନୁ, ଜାଣିପାରୁନି କଣ ଦେବି କଣ ନାହିଁ, ପୁରା ଫସିଗଲିଣି। ଦେ ଗୋଟେ ସଜେସନ ଦେଲୁ।
ଭାଇ, ତୁ ତ ଦେଖୁଛୁ ମୋ ହାତରେ ରାକ୍ଷୀ ନାହିଁ, ମୋର ତ ଭଉଣୀ ନାହାନ୍ତି, ମୁଁ ତୋତେ କ'ଣ ଦେବି କହିଲୁ ସଜେସନ?
ଭଉଣୀ ନାହାନ୍ତି? ଭଉଣୀ ନାହାନ୍ତି ମାନେ?
ଭଉଣୀ ନାହିଁ ତ ଆଉ ନାହାନ୍ତି ମାନେ ଆଉ କ'ଣ କହିବି? ମୋର ତ ପିଲାଦିନୁ କେହି ଭଉଣୀ ନାହାନ୍ତି, ମୁଁ ପିଲାଦିନୁ ରାକ୍ଷୀ ବାନ୍ଧେ, ମୁଁ ତୋତେ କ'ଣ ସଜେସନ ଦେବି?
ଆରେ ହତାଶିଆ ପ୍ରେମିକ ମୁଁ ବହୁ ଦେଖିଥିଲି, ଆଜି ପ୍ରଥମ ଥର ପାଇଁ ହତାଶିଆ ଭାଇ ଗୋଟେ ଦେଖିଲି ରାକ୍ଷୀ ପୂର୍ଣ୍ଣିମାରେ। ଆ ତୋଠୁ କଣ ମୁଁ ସଜେସନ ନଉଥିଲି? ତୁ ମୋଠୁ ସଜେସନ ନେ। ହଁ, ମୁଁ ଯାଉଛି।
ଆରେ ମିଣ୍ଟୁ, କେତେଟା ରାକ୍ଷୀ ବାନ୍ଧିଛୁ?
ଚାରିଟା ରାକ୍ଷୀ ବାନ୍ଧିଛି, ଦେଖୁନୁ।
ବଢିଆ ହେଇଛି।
ଆଉ ତୁ ରାକ୍ଷୀ ବାନ୍ଧିଛୁ ଟି?
ହଁ, ମୁଁ ଏଇ ଚାରି ପାଞ୍ଚଟା, ପାଞ୍ଚଟା।
ବାଉଳା କଣ ହଉଛୁ? ଗଣି କେତେଟା ରାକ୍ଷୀ ବାନ୍ଧିଛୁ?
ଆରେ ଚାରିଟା ରାକ୍ଷୀ ବାନ୍ଧିଛି।
ଆଉ ଚାରିଟା ରାକ୍ଷୀ ବାନ୍ଧିଛୁ ଟି?
ହଁ, ଚାରିଟା ବାନ୍ଧିଛି।
ରେଡି ଆଉ। ମିଠା ଖାଇଲୁ କି ନାହିଁ?
ନଙ୍ଘା ମିଠା ଖାଇଲି, ମିଠା ଦିବସ ଭଳିଆ ଲାଗିଲା।
ଆରେ ଆରେ, ରେଡି ରେଡି।
ଆରେ ହେ, ଆୟୁଷଟା ଭିତରେ ଅଛି କିରେ?
ଆରେ ହଁ।
ଚାଲ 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 ଚାଲ।
ଆରେ ସେ କେତେଟା ରାକ୍ଷୀ ବାନ୍ଧିଛୁ ଦେଖିଆ।
ହଁ, ଦେଖି। ହଉ ହଉ। ଓହୋ, ଚାଲ।
ଆଜ୍ଞା ବାପା, ନମସ୍କାର। ନାଇଁ ବାପା, ମୋର ପଢ଼ା ଅଛି, ମୁଁ ଯାଇପାରିବିନି। ମୋର ତ କେହି ଭଉଣୀ ନାହାନ୍ତି, ମୁଁ ଯାଇକି ଘରେ କ'ଣ କରିବି ଯେ? ନାଇଁ ବାପା, ତମେ ମୋତେ ବାଧ୍ୟ କରନି, ଯାଇପାରିବିନି ବାପା, ମୋତେ ବାଧ୍ୟ କରନି, ରଖୁଛି।
ଆରେ କଣ କରୁଛୁ କିରେ? କଣ କରୁଛୁ?
ଆରେ ତମମାନେ କେତେବେଳେ ଆସିଲ?
ବ୍ୟାଗଟା ଏପଟକୁ ଥୋଉନୁ, ରଙ୍ଗ ଦେଖଉଛୁ। ତୁ ବା ଯାଇଥିଲୁ ଭଉଣୀ ପାଖକୁ ରାକ୍ଷୀ ବାନ୍ଧିବାକୁ?
ଆରେ ତା ହାତରେ ତ ରାକ୍ଷୀ ନାହିଁ, କୁଆଡେ ଯାଇଥିଲା ସେ? ତା ହାତରେ ପରା ରାକ୍ଷୀ ନାହିଁ।
ଆରେ।
ବାନ୍ଧିବାକୁ ଯାଇଥିଲି, କିନ୍ତୁ ବର୍ଷା ହଉଥିଲା, ଓଦା ହେଇଯାଇଛି ତ ମୁଁ ରାକ୍ଷୀ କାଢିକି ପିନ୍ଧିଛି।
ଆୟୁଷ, ତୁ ଆମକୁ ମିଛ କଥା କହନି। ତୋ ବାପାଙ୍କ ସହ କଥା ହେଲା ବେଳେ ଆମେ ସବୁ କଥା ଶୁଣିଛୁ।
ତୁ ଆମକୁ ଆଉ ଭଣ୍ଡା ନା, ଆମେ କଣ ଛୋଟ ପିଲା ଭାବିଛୁ ନା କଣ?
ଆରେ ନାଇଁ ନା, ତମମାନେ ମୋ ସାଙ୍ଗ, ମୁଁ ତମକୁ କଣ ଭଣ୍ଡେଇବି?
ଏଇଟା କୋର୍ଟ ନୁହଁ କି ତୁ ଏଠି ଦୋଷୀ ନୁହଁ। ତୁ ଆମକୁ ଆଉ ଏତେ ସଫେଇ ଦେନା।
ଆରେ ନାଇଁ ରେ ଭାଇ, ତମମାନେ ମତେ ଭୁଲ ଭାବୁଛ।
ଏଡୁଆ, ତୁ ଚୁପ୍ ରହ। ଏଠି କିଏ ଭୁଲ ଠିକି ଏଇଠି ଜଣା ପଡିବ ଏଇନା। ଏଇ ତା ହାତ ଦେଖା। ଏଇ ଦିଟା କାଢିଲୁ।
ଆରେ ଇଏ କଣ କରୁଛ ତମେ?
ନାଇଁ।
ଆରେ ଇଏ କଣ କରୁଛ ଯେ? ରାକ୍ଷୀ କାଇଁ ବାନ୍ଧୁଛ ମୋ ହାତରେ?
ପିନ୍ଧ।
ଆରେ ଇଏ କଣ କରୁଛ ଯେ? ରାକ୍ଷୀ କାଇଁ ବାନ୍ଧୁଛ? ନାଇଁ।
ଚୁପ୍ ହେଇକି।
ରହ, କାହିଁକି ଦଉଛୁ କିରେ? ରହୁନୁ।
ତୁ ଚୁପ୍ ହେଇକି ବାନ୍ଧ। ହେଲା ନା ଆଉ ତୁ ଚୁପ୍ ହେଇକି ରହ।
ହଁ, ଆରେ ଆମ ଭଉଣୀ କଣ ତୋ ଭଉଣୀ ନୁହଁ?
ହଁ।
ଭଗବାନ ସିନା ମତେ ଭଉଣୀ ଦେଇନାହାନ୍ତି, କିନ୍ତୁ ତମ ଭଳିଆ ଦିଟା ଭଲ ସାଙ୍ଗ ଦେଇଛନ୍ତି।
ଦେଖ ମିଣ୍ଟୁ, ଆମ ତାର ଭଉଣୀ ନଥାଇକି ବି ସେ କେତେ ରାକ୍ଷୀ ବାନ୍ଧିଛି, ଆମଠୁ ଅଧିକା।
ଆରେ ହଁ ବା, ଚାରିଟା ବାନ୍ଧିଛି।
ଆଉ
ଆମେ ଦେଖିଲୁ ଦିଟା ବାନ୍ଧିଛୁ।
ଆଜି ରାକ୍ଷୀ ପୂର୍ଣ୍ଣିମା ନା ଫ୍ରେଣ୍ଡସିପ ଡେ କିଛି ଜାଣିହଉନି।